ଅଫ thanks ଯାଇକିରି ଦେଇ ଆସିବି ଖାଲି ଟିକିଏ, କାରଣ 5 ମିନିଟ୍ ଭିତରେ ଆଉ ବେଶୀ କିଛି କହିହବନି। ମୁଁ କେବଳ ଭୋଟ ଅଫ thanks ଦବା ପାଇଁ ଆସିଛି। କଣଟା ସୂକ୍ଷ୍ମରେ କହିବି ଆପଣମାନଙ୍କୁ। ଇଏ ବୈଜ୍ଞାନିକ ମାନେ ଟିକେ ସାଧାରଣ ଲୋକଙ୍କ ଠାରୁ ଅଡୁଆ। କ୍ଷମା କରିବେ ଭାଇ, ଆପଣ କହିଦେଲେ ଶଗଡ଼ିଆରୁ ବୈଜ୍ଞାନିକ, ମୁଁ ତ ଏଇ ଲାଗେ ତାତି ଯାଇଥାନ୍ତି, ହଁ କି ନାହିଁ? କିନ୍ତୁ ଆମେ କଣ ପାଇଁ ଅଡୁଆ? ଯୋଉଟା ଆମେ ପ୍ରମାଣ ନ କରୁଛୁ ସେଇଟାକୁ ଆମେ ଗ୍ରହଣ କରିପାରୁନେ। ମୁଁ କାହିଁକି ରାଗୁନାହିଁ ନା, ଇଏ ଲୋକଟା ସତ କଥା କହୁଛି, ତାକୁ ପ୍ରମାଣ ଅଛି ଯେ ହଁ ରେ ମୁଁ ଥିଲି ଶଗଡ଼ିଆ, ଆଉ ଆଜି ବୈଜ୍ଞାନିକ ହେଇଛି, ଏଇଟା ବି ସତ୍ୟ। ତେଣୁ ଯେହେତୁ ସତ୍ୟର ପ୍ରମାଣିତ ହେଇଛି, ମୁଁ ମଲ୍ଲିକ ଭାଇକି ମାନେ କୋଟି କୋଟି ପ୍ରଣାମ ଜଣାଉଛି। ସତ କଥା, ସେଇଭଳିଆ ଘଟଣା ମୋ ଜୀବନରେ ଘଟିଛି, ନହେଲେ ଏଠି ଆସି ଆଉ ୟାଙ୍କୁ ଗୁରୁ ଗ୍ରହଣ କରି, ଗୋଟେ ବୈଜ୍ଞାନିକ ଗୁରୁ ଗ୍ରହଣ କରି ୟାକୁ ଆପଣମାନଙ୍କ ସାମ୍ନାରେ ବସି ଏବେ କହନ୍ତିନି, ବିଂଶ ଶତାବ୍ଦୀର ଲୋକ ଆମେ ସବୁ ଇଣ୍ଟରନେଟରେ ରହିଲୁଣୁ, ଇଏ କଣ ଠାକୁର ଠାକୁର କଥା କହୁଛନ୍ତି। ହଁ, ସତ୍ୟ ଘଟଣାଟା ଗୋଟେ ଘଟିଥିବା ମୋ ଜୀବନରେ। ମୁଁ ଅନେକ ଥର ଆପଣଙ୍କ ମାନଙ୍କୁ ଆସିକିରି ଆରଥରକୁ ଯୋଉ ଆସିଥିଲି ଅଲରେଡି କହିସାରିଛି, ମୁଁ ଆଉ ସେଠିକି ବେଶୀ ଯିବି ନାହିଁ। ମୁଁ କେବଳ ତାର ନିଷ୍କର୍ଷଟିଏ ଆପଣଙ୍କୁ ଗୀତ ମାଧ୍ୟମରେ, ଯୋଉଟା ମୁଁ ନିଜେ ଲେଖିଛି ସେଇଟାକୁ, ସେ ବି ଯୋଉ ଚେତନା ଆସିଛି ଲେଖିବା ପାଇଁ, ସିଏ ସବୁ ସେଇ ପ୍ରଭୁଙ୍କର। ମୁଁ ନିଜକୁ ଭକ୍ତ ବୋଲି କେବେ ଭାବି ପାରିବି ନାହିଁ, କାରଣ ମୁଁ ଜାଣିଛି ତାଙ୍କର ଭକ୍ତ ହବା ପାଇଁ କେତେ ପରୀକ୍ଷା ଦେବାକୁ ପଡ଼ିବ। ମୋର ବଡ଼ ଭାଗ୍ୟ ଯେ ସିଏ ଗ୍ରହଣ କରିଛନ୍ତି ଏବଂ ଧାରା ମଧ୍ୟ ଦେଇଛନ୍ତି। ବୋଲ ଆନନ୍ଦ ଏକବାର
ହରି ବୋଲ।
ମୁଁ ତ କେଶବ ଭକତଟିଏ। ଏଇଥିରୁ ଭାଇ ସମସ୍ତେ ବୁଝିବେ। ମୋର ବକ୍ତବ୍ୟକୁ ଶେଷ କରିବି ଆନଦର 5 ମିନିଟ୍ସ। ମତେ କୁହାହେଇଛି 9ଟା ବେଳକୁ ଶେଷ କରିବା ପାଇଁ, and I have to do that because ତା ପୂର୍ବରୁ ଆମର ଡାଇଜେଷ୍ଟିଭ ସିଷ୍ଟମ ସବୁ ଆମକୁ କହିଲାଣି ଯେ ଆମକୁ ଭୋକ ହବ। ମୁଁ ବି ଜଣେ ମଣିଷ ଆପଣଙ୍କ ଭଳିଆ, ତେଣୁ ଆମେ ସମସ୍ତେ ଯିବା। ମୁଁ ତ ଧନ୍ୟବାଦ ଦେବି ସେଇ ଭାଇମାନଙ୍କୁ ଯେଉଁମାନେ ପଦାରେ ଛିଡ଼ା ହେଇଛନ୍ତି, ଏବେ ବି ଶୀତର କାକରରେ ଛିଡ଼ା ହେଇଛନ୍ତି, କେତେ ବଡ଼ ଇଣ୍ଟରେଷ୍ଟ ନେଇକି ଆସିଛନ୍ତି ଯେ ବୈଜ୍ଞାନିକଙ୍କ ଠାରୁ ଆମେ ଶୁଣିବୁ ବୋଲି। ମୁଁ ଏଇ ଗୋଟିଏ ପଦେ କହି ତାର ସାରାଂଶଟା, ଯୋଉ କଥାଟା ମୁଁ କହିବା ପାଇଁ ଯାଉଛି, ତାକୁ ଏଇ ସଙ୍ଗୀତ ମାଧ୍ୟମରେ ଆପଣଙ୍କୁ ଜଣେଇ ଆପଣଙ୍କ ଠାରୁ ମୁଁ ବିଦାୟ ନେବି। କ୍ଷମା କରିବେ, ଆଉ ଅନ୍ୟ କେବେ ଆସିଲେ ମୋ ଜୀବନର ସମସ୍ତ ଘଟଣା ଗୋଟି ଗୋଟି କରି ଆପଣଙ୍କ ନିକଟରେ ବାଢ଼ିଦେବି। ମୁଁ ସେ ଛୋଟ ପିଲାମାନଙ୍କୁ ଆଗେ କହିବି, ହେ ପିଲାମାନେ, ତୁମେ କେବେ ହାରିଯାଅ ନା, କୌଣସି ପ୍ରକାର ହାରିଯାଅ ନାହିଁ, ଆଧ୍ୟାତ୍ମିକବାଦୀ ହୁଅ, ଠାକୁରଙ୍କୁ ମନେ ପକାଅ। ବାପା ଆଜି ଯେକୌଣସି କଥା କହିକିରି ଗଲେ ବିପିନ ଭାଇ, ବାପା ଆମର ଧର୍ମକୁ ଆମେ ବଜେଇ ରଖିବା। ପ୍ରତ୍ୟେକ ଲୋକର ଧର୍ମ ପରିବାର ଠାରୁ ଆରମ୍ଭ କରି, ଆମର ଗାଁରେ ଆରମ୍ଭ କରି, ଜିଲ୍ଲାକୁ ଆରମ୍ଭ କରି, ଆମର ପ୍ରତ୍ୟେକ ଷ୍ଟେଟକୁ ଆରମ୍ଭ କରି ଏବଂ ୱାର୍ଲଡର ଏଣ୍ଟାୟାର ନିୟମଟା ଯୋଉଠି ଦେଶ ଦେଶ ମଧ୍ୟରେ ଅଛି, ଯଦି ସମସ୍ତେ ଆମେ ଧର୍ମ ପାଳନ କରିବା, ତାହେଲେ ନିଶ୍ଚିତ ଭାବେ ଆମର ଏଇ କଳିଯୁଗଟା ସତ୍ୟଯୁଗରେ ପରିଣତ ହେଇଯିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ମୁଁ ସେଇ ବିପିନ ଭାଇ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବି। ମୁଁ ଯୋଉଟା ଆଜି ଭାବିକିରି ଆସିଥିଲି କହିବା ପାଇଁ, ମତେ ପ୍ରମୋଦ ଭାଇ କହିଥିଲେ, କହିଲେ ଭାଇ ଆମେ ଅଶାନ୍ତି ହଉଛୁ କାହିଁକି? ମୁଁ ଗୋଟିଏ କଥା କହିଥିଲି, ଆପଣଙ୍କ ଭଳିଆ ଏମିତି ଡିଟେଲ କହିପାରିନଥିଲି ଯେ ଆପଣ ଯୋଉଟା ତର୍ଜମା କରିଛନ୍ତି, ଯୋଉଟା ମାନେ ସାଧନା କରିଛନ୍ତି, ଆପଣ ବହୁତ ଉପରେ ଅଛନ୍ତି। ମୁଁ କେବଳ ଏତିକି କହିଥିଲି, ରୁଟି କପଡ଼ା ଅର ମକାନ। ଆରେ ରୁଟି ତ ଯଦି ନାହିଁ, ତାହେଲେ ଗରିବ ଲୋକଟିଏ ହେଇଥିବ, ଖାଇବାକୁ ପାଉନଥିବ, ତା ସ୍ତ୍ରୀ ତାକୁ ନିଶ୍ଚିତ ଗାଳି ଦଉଥିବ। କିନ୍ତୁ ତା ପରବର୍ତ୍ତୀରେ ସଂଖ୍ୟାରେ ଆମେ ଆଲୋଚନା କରୁ ବୈଜ୍ଞାନିକ ହିସାବରେ, ଯିଏ କୋଟିପତି, ଯାହାର ସାତ ପୁରୁଷ ପାଇଁ ଖାଇବାକୁ ଅଛି, ସେଇ ରୋଟି ଯଦି କାରଣ ରହିଲା ଅଶାନ୍ତିର, ସେଠି ଦରିଦ୍ରତା ଅଛି, ରୋଟିଟା ଯୋଗୁଁ ସେଠି ଝଗଡ଼ା ଲାଗୁଛି। ଏଠି କ'ଣ ଅଛି? କୋଟିପତି ଘରେ କାହିଁକି ଝଗଡ଼ା ଲାଗୁଛି? ତେଣୁ ରୋଟି ଆର କାରଣ ନୁହଁ। ତାପରେ ପ୍ରମୋଦ ଭାଇ କହିଲେ, ଏ କପଡ଼ାଟା କେମିତି ହେଲା ଭାଇ? ମୁଁ କହିଲି, ହଁ ଭାଇ, ଗରିବ ଘରେ ଯେତେବେଳେ ସ୍ୱାମୀଟିଏ ସ୍ତ୍ରୀକୁ କପଡ଼ା ଦେଇପାରିଲା ନାହିଁ, ସେତେବେଳେ ସେ ପଦାକୁ ଯାଇପାରିବନି, ସେ ତାକୁ କହିବ, ହଇବ ମୋ ପିଲା ଛୁଆଙ୍କୁ ମୋତେ କପଡ଼ା ଖଣ୍ଡେ ଦେଇପାରୁନୁ, ତାଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେବ ଏବଂ ଝଗଡ଼ା ହେବ। ସତ କଥା, ଏଇଟା ଆମେ ବି ରାଗି ମାନି ଯାଉଛୁ। କିନ୍ତୁ ଯୋଉମାନଙ୍କର ମିନିମମ୍ କଥାଟା କହୁଥିଲେ ଯେ ଘରେ 32,000 ଟଙ୍କାର ସାଧାରଣ ଶାଢ଼ୀ ସେ ପିନ୍ଧୁଛନ୍ତି, ସାଧାରଣ ଶାଢ଼ୀଟା ହେଉଛି 32,000 ଟଙ୍କା। ଏଭଳି କେସ୍ରେ ସିଏ ସେଠୁ ତାଙ୍କ ଘରୁ ଏଠି ପଳେଇ ଆସିବାର କାରଣ କ'ଣ? ତାହେଲେ ତ ଯେତେ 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 କପଡ଼ା ଥାନ୍ତା, ସେତେ ସେତେ ଅଶାନ୍ତି କମି କମିକା କମି କମିକା କମି କମିକା କମି କମିକା ଜିରୋ ହେଇଥାନ୍ତା ଭାଇ। ବୈଜ୍ଞାନିକ ହିସାବରେ ମୁଁ କହୁଛି, କାରଣ ମୁଁ କେବଳ ବୈଜ୍ଞାନିକ ଜିନିଷଟା ଜାଣିଛି। ଆପଣ କ'ଣ ଭାବିବେ କ'ଣ ନାହିଁ ମୁଁ ଜାଣିନି। ସେଇଟା କାରଣ ନୁହଁ। ତାପରେ ଘଟଣାଟା ଆସିଲା ସେଲ୍ଟର। ଆଉ ସତ କଥା, ଘର ଯୋଉଠି ନାହିଁ ଅଶାନ୍ତି। କଣ ପ୍ରବଚନ ଦେବାକୁ ଯାଉଛ ବିପିନ ଭାଇ? ଘରେ ଆମର ଏଠି ଚାଳ ବାଜିଲାଣି, ଏଠି ଗୋଟେ ପାଣି ଫାଣି ପଡୁଛି, ଗୋଟେ ଘର କରୁନାହାନ୍ତି। ହଁ, କରିଦେବା, ଲାଗି ପଡ଼ିକି ଆପଣ କରିଦେଲେ। ଯୋଉ ଘରେ ଅଛି ଚାଳ ମାନେ ଛାଉଣି କରିପାରୁନାହାନ୍ତି, ତା ସ୍ତ୍ରୀ ତା ସାଙ୍ଗରେ ଝଗଡ଼ା ଲଗାଉଥିବ, ବାଡ଼ିଆ ବାଡ଼ି ହେଣତେଣ ହଉଥିବ। ଏଇଟା ସତ୍ୟ ଘଟଣା, ଆମ ଗାଁରେ ଆମେ ସବୁ ଦେଖିଛୁ। କିନ୍ତୁ ଟିକେ ଚିନ୍ତା କଲେ, ଯାହାର ଘରେ ଜଗତପୁରରେ ଜଣେ ଆଲୋକ ଫ୍ୟାକ୍ଟ୍ରି, ସିଏ ହଉଛନ୍ତି ମୋର ଭାଇ। କାହିଁକି ମୁଁ ତାକୁ ଭାଇ ଡାକେ ନା, ଆମେ ଗୋଟିଏ ସ୍କୁଲରେ ପାଠ ପଢିଥିଲୁ, ତେଣୁ ସିଏ ହଉଛନ୍ତି ଆମର ଭାଇ। ସିଏ ତାଙ୍କ ପାଖକୁ ମୁଁ ଦେଖିବାକୁ ଯାଇଥିଲି, ତାଙ୍କ ଦେହ ଟିକେ ଖରାପ ଥିଲା। କହିଲା, ଭାଗ୍ୟଧର ଆସିଛ? ମୁଁ କହିଲି, ଭାଇ, ଆଉ ଏତେ ବଡ଼ ଉଆସ, ପୁରା 3 ଷ୍ଟାର ବିଲ୍ଡିଂ, ଆଉ ଏତେ ଘର ଦ୍ୱାର ସବୁ ରହିଛି, ଏଗୁଡ଼ା ସବୁ କେମିତି? ନା ରେ, ମୁଁ ଯୋଉଠି ବସିଛି ସେଇଠି ମୁଁ ଆଜିକୁ 3 ବର୍ଷ ହେଲା ଫାଷ୍ଟ ଫ୍ଲୋର ଦେଖିନି, ଫାଷ୍ଟ ଫ୍ଲୋର ଦେଖିନି। ତାହେଲେ ମୋର ସେଠି ଭାବନାଟା ଆସିଲା, ଯଦି ରୁଟି କପଡ଼ା और ମକାନ, ମକାନର ଯଦି କାରଣ ଥାନ୍ତା ଅଶାନ୍ତିର, ତାହେଲେ ଏଠି ବି ଅଶାନ୍ତି ନଥାନ୍ତା, ହଁ କି ନାଇଁ ଭାଇ? ତେଣୁ ସେଗୁଡ଼ା କିଛି କାରଣ ନାହିଁ ଭାଇ, ସତ ଘଟଣା। ଆଜି ପ୍ରଭୁ ସେଇ କଥାଟା ଏଣ୍ଟାୟାର ଡିସ୍କସନ କରି, ହେ ପ୍ରମୋଦ ଭାଇ ମୋର ସାକ୍ଷୀ ଅଛନ୍ତି, ଲିଙ୍ଗା ଭାଇ ମୋର ସାକ୍ଷୀ ଅଛନ୍ତି, ଆସିଛନ୍ତି ସୁନ୍ଦର ଭାବରେ। ଆମେ ତାଙ୍କୁ କହିନଥିଲୁ ଯେ ଆଜି ଏଇ ବିଷୟ ଆଲୋଚନା କର ବୋଲି। ତେଣୁ ଆପଣମାନେ ମନରେ ଯାହା ଭାବିକି ଆସିଥିବେ, ଗୁରୁ ତାହା ନିଶ୍ଚିତ ଆପଣଙ୍କୁ ରିଟର୍ନ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ମୁଁ ତ କେଶବ ଭକତଟିଏ, ମୁଁ ତ କେଶବ ଭକତଟିଏ, କାହାରିକୁ କାହାରିକୁ ପର ଭାବି ପାରେ ନାହିଁ, କାହାରିକୁ ପର ଭାବି ପାରେ ନାହିଁ, ସଭିକୁ ମୁଁ ଭଲ ପାଏ। ମୁଁ ତ କେଶବ ଭକତଟିଏ, ମୁଁ ତ କେଶବ ଭକତଟିଏ, ମୁଁ ତ କେଶବ ଭକତଟିଏ। ଭକତ ଲକ୍ଷଣ ନାହିଁ ମୋର ପାଶେ, ଜୀବନ ବଞ୍ଚିଛି କେଶବର ଆଶେ। ଭକତ ଲକ୍ଷଣ ନାହିଁ ମୋର ପାଶେ, ଜୀବନ ବଞ୍ଚିଛି କେଶବର ଆଶେ। ସମ୍ପଦେ ବିପଦେ ଦୁଃଖରେ ସୁଖରେ, ସମ୍ପଦେ ବିପଦେ ଦୁଃଖରେ ସୁଖରେ, ଭାଇ କେଶବର ନାମ ଗାଏ। ମୁଁ ତ କେଶବ ଭକତଟିଏ, ମୁଁ ତ କେଶବ ଭକତଟିଏ, ମୁଁ ତ କେଶବ ଭକତଟିଏ।
ତନ୍ତ୍ର ମନ୍ତ୍ର ତନ୍ତ୍ର ଜମାରୁ ସାଧିନି। ମୁଁ ଜାଣିଛି ଭାଇ, ମୁଁ କେତେ ଗୁଡ଼ିଏ ପାଠ ପଢିଛି, ସାଇନ୍ସର ପାଠ ପଢିଛି, ଇଞ୍ଜିନିୟରିଂର ପାଠ ପଢିଛି, କିନ୍ତୁ ପୋଥି ପୁରାଣ ଏପର୍ଯ୍ୟନ୍ତ ପଢିନି। କେବଳ ପ୍ରଥମ କରି ମୁଁ ଚରମ ପଢିଛି, ଯାହାଫଳରେ କି ଚରମ ସବୁ ପୁରାଣର, ସବୁ ଶାସ୍ତ୍ରର ଗୋଟିଏ ଗନ୍ତାଘର ହେଇଛି। ପୋଥି ପୁରାଣ କେବେ ମୁଁ ପଢିନି, ଯନ୍ତ୍ର ମନ୍ତ୍ର ତନ୍ତ୍ର ଜମାରୁ ସାଧିନି। ଆଚାର୍ଯ୍ୟ ଭାଇ, ପୋଥି ପୁରାଣ କେବେ ମୁଁ ପଢିନି, ଯନ୍ତ୍ର ମନ୍ତ୍ର ତନ୍ତ୍ର ଜମାରୁ ସାଧିନି। ଚିନ୍ତାମଣିକୁ ମୋ ଚିନ୍ତା ଦେଇ ଦେଇ, ଚିନ୍ତାମଣିକୁ ମୋ ଚିନ୍ତା ଦେଇ ଦେଇ, ଆଚାର୍ଯ୍ୟ ଭାଇ ଆନନ୍ଦରେ ନାଚୁଥାଏ।